ହେଇକି ଯାଉଥିବେ, ସାମ୍ନାରେ ଗୋଟେ କାଁ କାଁ କରିକି ଚାଲିଥିବ ଆଗରେ ଗୋଟେ।
ହୁଁ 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 ହଁ।
ତ ସମସ୍ତଙ୍କର ଭଗବାନ ଅଛନ୍। ତ କାଇମାନଙ୍କ ଭଗବାନ କହିଲେ ମର୍ତ୍ତ୍ୟରେ ନୀଳମାଧବ ସେ ପୋଖରୀରୁ ବାହାରିଛନ୍ତି, ତାଙ୍କ ପାଖରେ ଆମେ ଯାଇକି ସବୁ ସ୍ୱର୍ଗ ପ୍ରାପ୍ତି ହେବା ଆମର, ସେନିକି ଯିବା ଚାଲ ସବୁ। ତ ଦଳପତି ମାନେ, ଦଳପତି କ'ଣ କଲେ, ଉପରେ ନୀଳମାଧବ ଭଗବାନ ଅଛନ୍ତି ଆମର, ସେଇ ଜାଗାରେ କାଣା କଲେ ସବୁ, ତାହେଲେ କବର ତାଙ୍କର ବାଛି ନେଲେ। କବର ମାନେ କ'ଣ, ଯେନ୍ ଜାଗାରେ ମରସନ୍ ଲୋକମାନେ ତାକୁ କବର ଦେସନ୍।
ହୁଁ।
ତ ତାଙ୍କୁ ବାଛି ନେଲେ। ତାଙ୍କ ଦଳପତି କାଣା କଲେ, ଇନ ଆସିବ ସବେ ମରମା ବୋଲିକିରି। ତ କାଇଁ ଥିଲେ କି ମରଲେ ଲକ୍ଷ ଲକ୍ଷ ସଂଖ୍ୟାରେ କାଈମାନେ, କାଁ ହେଲା ମରଲେ, କାଣା ଅଭାବ ହେଲା ତାଙ୍କ ଲାଗି? ଆମେ ଯେ ସାଁସ ନେଉଛେ, ଆମେ ତ ପାଠ ଯିଏ ସେଥିରେ ପାଠ ପଢ଼ାଉ ଛୁଆମାନଙ୍କୁ, ଯିଏ ପାଠ ନାଇଁ ଆମେ ଜାଣି ନାଇପାର। ସାଁସ ଯେ ନେଉଛେ ତାକୁ ଅମ୍ଳଜାନ ବୋଲି, ଅକ୍ସିଜେନ୍ ତାକୁ ଆସେ, ଅମ୍ଳଜାନ ବୋଲି ଜିନିଷ ଅଛି। ଆଉ ଯେନ୍ ଆମେ ଛାଡ଼ୁଛେ, ଆମେ ଭଲଟା ନେଉଛେ, ଆମେ ଖରାପଟା ଛାଡ଼ୁଛେ। ସବୁଠୁ ଖରାପ ଜୀବ ହେଉଛି ମଣିଷ। ସବୁଠୁ ଖରାପ ଜନ୍ତୁ ହେଲା ଦୁନିଆରେ ସେଇଟା ମଣିଷ ଜନ୍ତୁର ସବୁଠୁ ଖରାପ ଜନ୍ତୁ। କାହିଁକିନା ଯାହା ଭଗବାନ ଦେଇଛନ୍ତି ତାଙ୍କର ସମସ୍ତେ ଖାଲି ନଷ୍ଟ କରିବା ଜାଣିଛନ୍ତି, ଖାଲି ତାଙ୍କ ସମସ୍ତେ ଖାଲି ନଷ୍ଟ କରିବା ଜାଣିଛନ୍ତି, କିନ୍ତୁ ତାକୁ ସଂରକ୍ଷଣ କରିବା କେହି ଜାଣନ୍ତିନି। ଗଛ ଅଛି, ଜଙ୍ଗଲ ଅଛି, ଜଙ୍ଗଲ କାଟିଦିଅ, କାଟିକି ରନ୍ଧା ବଢ଼ା ଯାହା କରିବ, ଘର ଦ୍ୱାର ବନା ସବୁ ଗଲା। କିନ୍ତୁ ଜଙ୍ଗଲ ଗଛ ଟିକେ ତୁପ ବୋଲା ବେଳକୁ କାହାର କାଣା ମୋର ପେଟ ଦୁଖଉଛି, ଆଜି ଟିକେ ଯାଇ ନପାରେ ଗଛ ତୁପବା ଲାଗି। ଆଉ ଆଜ କାଲି ଯିବା, ଚାଲ ଚାଲ ନା କାଲି ଟିକେ କାମ ଅଛି ବୋଲେ ଗଛ ଗୁଛା ଜଗେଇ, ତୁମେ ଜଗେଇ ମୋର ଟାଣ ଯୋଗେଇଥିବ ନା ତୁମେ। ତ ଜୀବଜନ୍ତୁ ଜଙ୍ଗଲରେ ଯେନ୍ ଅଛନ୍ କି ନାଇଁ, ଡେଲି ବରାହ ମାରୁଛନ୍, ହରିଣ ମାରୁଛନ୍, ସବୁ ମାରି ଦେଉଛନ୍ ଜଙ୍ଗଲରେ ସବୁ। ତ ମଣିଷ ହେଉଛି ସବୁଠୁ ଖରାପ ଲୋକ ହେଉଛି ମଣିଷ ଦୁନିଆରେ, ଆଉ ତାନୁ ଖରାପ ଲୋକ ଆଉ କେହି ନାଇଁନ। ଏମାନେ ବ୍ରହ୍ମାଙ୍କ ସୃଷ୍ଟିକୁ ନଷ୍ଟ କରୁଛନ୍ତି। ତ କାଈମାନଙ୍କର ଇଏ କ'ଣ କଲେ, ଯେତେବେଳେ ଅମ୍ଳଜାନ କମିଗଲା, ତାଙ୍କର ଯେତିକି ଅମ୍ଳଜାନ ଦରକାର ଏଇଟା କମିଗଲା ନିହାତି। ଆଉ ଆମର କାଣା ହେଉଛି, ଏ ଅଙ୍ଗାରକାମ୍ଳ ବଢ଼ିଗଲା। କାହିଁକି ବଢ଼ୁଛି ନା ଡେଲି ଯୁଦ୍ଧ ହେଉଛି ଆମର, ଡେଲି ବମ୍ ମାନେ ଫୁଟୁଛି, ୟୁକ୍ରେନରେ ଫୁଟୁଛି, ଆଡ଼େ ଇସ୍ରାଏଲରେ ଫୁଟୁଛି, ଗାଜାରେ ଫୁଟୁଛି। ତ ଏମିତି ହେଇକିରି କ'ଣ ହେଲା, ବିଷାକ୍ତ ହେଇଗଲାଣି ସବୁ ବାୟୁମଣ୍ଡଳ। ତେଣୁ ସେ ବିଷାକ୍ତ ମଣ୍ଡଳ ସେମାନେ ରହି ନପାରିଲେ। ତ ଆମର ପାଳି, ମଣିଷମାନଙ୍କର ପାଳି ଆସୁଛି ଆଗକୁ। କରୋନା ଦେଖେଇଦେଲେ କେତେ ଅକ୍ସିଜେନ୍ ସିଲିଣ୍ଡର କେମିତି ଯାଉଥିଲା ହସ୍ପିଟାଲ ମାନଙ୍କୁ ସବୁ, ଯାଉ ଯାଉ ଇଆଡ଼େ ଖତମ, ଶହ ଶହ ଛୁଆ ମରିଗଲେ କେନ୍ ଜାଗାରେ ଗୋଟେ ଅକ୍ସିଜେନ୍ ପହଞ୍ଚୁ ପହଞ୍ଚୁ ଖତମ ସବୁ। ତ ସେ ସମୟ ବହୁତ ଜଲ୍ଦି ଆସୁଛି ସବୁ। ଯଦି ମଣିଷ ସମାଜ ସତର୍କ ନାଇଁ ହେଲେ, ଯାହିଁ ତାହିଁ ଜଙ୍ଗଲ ମାନେ ପୋଡ଼ି ଦେଉଛୁ ଆମେ, ଯାହିଁ ତାହିଁ ଇଏ କରୁଛୁ ସବୁ। ତ ଏସବୁ ଗୁଡ଼ାକ ହେଉଛି ଯଦି ଆମେ ଠିକ୍ ଭାବରେ ନାଇଁ ହେବା, ଯୁଦ୍ଧ ବିଗ୍ରହ ସବୁ ବନ୍ଦ ନାଇଁ କରାଯିବ। ଡେଲି ଚାଲିଛି ମିସାଇଲ୍ ଟେଷ୍ଟ ଚାଲିଛି, ହଜାର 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 ଗାଡ଼ି ଡେଲି ଆକାଶରେ ହଜାର ହଜାର ଉଡ଼ାଜାହାଜ ଉଡ଼ୁଛି ସବୁ। ତ ତାଙ୍କର ସେ ଗ୍ୟାସ୍ ମାନେ ସବୁ ବାହାରୁଛି, ଯେଉଁ କାର୍ବନ ମନୋକ୍ସାଇଡ଼ ବାହାରେ ସବୁ, ତ ସେଇଟା ଗୋଟେ ବାୟୁମଣ୍ଡଳ ଦୂଷିତ କରିସାରିଲାନ। ଏ ଜଙ୍ଗଲ ଅଛି ବୋଲିକି ଆମେ ବଞ୍ଚିଛେ ଆବ ତକ୍। ଗଛମାନେ କାଣା କରୁଛନ୍ତି, ସବୁ ଖରାପ ଜିନିଷ ସବୁ ଟାଣିକି ନେଇଯାଉଛନ୍ ଆଉ ଭଲ ଜିନିଷ ଆମକୁ ଦେଉଛନ୍, ତା ଲାଗି ଆମେ ବଞ୍ଚିଛେ ଆମେ। କିନ୍ତୁ ତଥାପି ଆମ ଗଛର ଆମେ ଏକ ନମ୍ବର ଶତ୍ରୁ ଆମେ ହେଉଛୁ ଗଛର। କିନ୍ତୁ ସରକାରକୁ ଧନ୍ୟବାଦ ଦିଅ, ସବୁ ଗ୍ୟାସ୍ ସିଲିଣ୍ଡର ଯେନ୍ ଦେଲେନ, ଗ୍ୟାସ୍ ଜାଳୁଛେ ବୋଲି ଆମର କାଣା ହେଉଛି, ଇହାଦେ ଗଛ କଟାକଟି ବନ୍ଦ ଅଛି ଇହାଦେ, କାଠ ଜାଳିବା ଲାଗି ବୋଲିକିରି। ଘର ଘରା ବନା ଇଟା ସିମେଣ୍ଟ ଘର ସରକାର ଦେଉଛନ୍, ଲୁହା ଇଟା ସିମେଣ୍ଟ ଘର ମାନେ ବନୁଛି। ତେଣୁ ଘର ବନା ବୋଲେ ଆଉ ଛପର କଲେ କାଠ କୁଠା ବାଉଁଶ ବୁଁସ କାଟିବା ଦରକାର ନାହିଁ ପଡ଼ିବାର କେ। ତ ତେଣୁକରି ମଣିଷକୁ ଆମେ ସତର୍କ ହେବାକୁ ପଡ଼ିବ ଏବଂ ଉପଯୁକ୍ତ ସନ୍ତାନ ଜନ୍ମ କରିବାକୁ ପଡ଼ିବ ଆମକୁ। ଛୁଆମାନଙ୍କୁ ଆମେ ପାଠ ପଢ଼ାଇବା, ଜ୍ଞାନ ଦେବା, ବୁଦ୍ଧି ଦେବା। ଶୁକଦେବ ସାଡ଼େ ହଁ ଶୁଣିଥା ବୋଲିକିରି। ତେବେ ହେ ଛୁଆମାନେ କ'ଣ ଆଗକେ ବଞ୍ଚି ପାରିବେ, ନହେଲେ ସବୁ ଏ କାଈମାନେ ଯେମିତି ସବୁ ମରିଲେ, ସବୁ ଗୋଟେ ଜାଗାରେ ସବୁ ଆସିବେ, ଆସିବେ ସବୁ ଖତମ ହେଇଯିବେ ସବୁ। ଯିଏ ଜନ ପଡ଼ିଲା, ମଣିଷମାନେ ସେମିତି ଚାଲାକ ନୁହଁ। ମଣିଷମାନେ ଯଦି ଡାକିବ, ଭଗବାନ ତାଙ୍କୁ ଡାକିବେ, ଶଙ୍ଖଚକ୍ର ଗଦାପଦ୍ମ ଭଗବାନ ଡାକିଥିବେ, ଧରିଥିବେ। ଆଉ ଟିକେ ଅମକ ଟିକେ ମହାନଦୀ କୂଳରେ ସେ ଗୁହିରା ଟିକରା ଯେଉଁ ଅଛି, ତା ଭିତରେ ଗୋଟେ ଟାପୁଟେ ଅଛି ନଦୀ ଭିତରେ, ତ ସେନିକି ଆସ, ସେନ ସବୁ ମର୍ମା ବୋଲିକିରି ଯେଉଁ ଡାକିଦେଲେ ଶୁଣିଲେ କଥା କି ନେଇ, ଏ ବୁଆ ଗୁହିରା ଟିକରେ କାଁ ଯିବ ହୋ, ଭଗବାନ ସେନ ଅଛନ୍ତି ଯେ ଖାଲି ମାରିମି କହୁଛନ୍ ଲୋକମାନଙ୍କୁ, ଏ ବୁଆରେ କାଁ ଯିବ। କିନ୍ତୁ ଭଗବାନ କାହିଁକି ଡାକୁଛନ୍ତି ନା ମୋତେ ଦେଖିଲେ ତୁମେମାନେ ମୁକ୍ତି ପାଇଯିବ, ମୋର ଶଙ୍ଖଚକ୍ର ଗଦାପଦ୍ମ ତୁମେ ଯେତେବେଳେ ଦେଖିବ ତୁମେ ମୁକ୍ତି ପାଇଯିବ, ତୁମେ ଗୁହିରା ଟିକରେ ଆସ, ତୁମେ ମୁକ୍ତି ପାଇବ ବୋଲିକିରି। ଏ ବୁଆ ଆମର ମୁକ୍ତି ମୁକ୍ତା ଦରକାର ନାହିଁ ରେ ବୁଆ, ଛୁଆ ପିଲାର ଘର କରୁଛୁ ଆମେ, ହଁ ମୋର ତିନିଟା ଛୁଆ ଅଛନ୍, ମୋର ପାଞ୍ଚଟା ଛୁଆ ଅଛନ୍, ଭାସି ଯିବେ ରେ ବୁଆ, ଏ ବୁଆ କେନ୍ତା ହେ ବୁଆ ମା କେହି ଶୁଣ ନେଇ, ଆଉ ବୁଆ ମା କେହି ଶୁଣ ନେଇ। ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ଆମେ ନିଜେ ସବୁ ନଷ୍ଟ କରୁଛେ ସବୁ ଜିନିଷ, ଏ ପ୍ରକୃତିକୁ ଧ୍ୱଂସ କରୁଛେ ଆମେ।
ତ ଧନ୍ୟ ଆମର ମା ଯିଏ ମାଟି ଭିତରୁ ବାହାରିଛନ୍ତି, ଯେ ସିଏ ସୁନ୍ଦର ଜଙ୍ଗଲଟା ଆମକୁ ଦେଇଛନ୍ତି ଏକାମ୍ର ବନ। ସେଇଠୁ ଯେଉଁ ବାସ ବାହାରୁଛି, ଏ ଯେଉଁ ଗାଡ଼ି ମଟର ଯାହା ଯାଉଛି, ସେ ଖରାପ ବାସ ସେ ନେଇଯାଉଛି ଜଙ୍ଗଲ। ଆଉ ଆମକୁ ଅମ୍ଳଜାନ ଡେଲି ଆମକୁ ଦେଇକରି ଆମକୁ କ'ଣ କରୁଛନ୍ତି? ସୁସ୍ଥ ସବଳ କରି ରଖୁଛନ୍ତି। ତେଣୁ କ'ଣ କୁହାହେଇଛି, କ'ଣ ହେଉଛି? ପୁଣି ଏଇଠି ଯଜ୍ଞ ଚାଲିଛି, କଳ୍କୀ ଭଗବାନଙ୍କ ଯଜ୍ଞ ଚାଲିଛି। ଏବଂ ଏ ସ୍ଥାନରେ କ'ଣ ହେଉଛି? ତାଙ୍କ ଯେଉଁ ବାସନା ବାହାରୁଛି, ଏ ଯେଉଁ ଘିଅ ନଡ଼ିଆ ଇତ୍ୟାଦି ଯାହା ପକେଇଲେ ତାଙ୍କ ବାସନା ବାହାରୁଛି, ତ ତାଙ୍କ ଅଙ୍ଗ ବାସନା ଲାଗି ସର୍ବେ ହେବେ ସୁଖ ଭୋଗୀ। ଏଇ ଯେଉଁ ଅଙ୍ଗ ବାସନା ବାଜିଲା କି ଭଗବାନଙ୍କର, ଏଇ ଯେଉଁ ଧୂଆଁଟା ଆମ ଦେହରେ ବାଜୁଛି, ଏଇଟା କ'ଣ ରୋଗ ବ୍ୟାଧି ସବୁ ମୁକ୍ତ କରିଦେବ ଆମକୁ। ତା ସହିତ ଏକାମ୍ର ବନ ଆମକୁ ଯେଉଁ ଅମ୍ଳଜାନ ଦେଉଛି, ସେ କ'ଣ କରୁ ନା ସେଥିରେ କ'ଣ ହେବ? ଆମେ ଭୀମ ଭୋଇ କ'ଣ ଲେଖିଲେ? ବହୁତ ଚାଲାକ ଲୋକ ଭୀମ ଭୋଇ। ଭଗବାନ ତାକୁ କହିଲେ, ଆରେ ଯେତେବେଳେ ଦୁଃଖ ପଡ଼ିଥିବ, ଯେମାନେ ଏକାମ୍ରକୁ ଯିବେ ସେମାନେ ବଞ୍ଚିବେ ଯାଇକରି। କରି କ'ଣ କଲେ ନା ହରସ ହେଇବେ ଭକତ ସକଳ, ଯିଏ ଯିବା ସେ ଖୁସି ଲାଗିବ ତାକୁ। ହରିବ ପ୍ରଜାଙ୍କ ଦୁଃଖ, ଯାହା ଯାହା ଦୁଃଖ ଥିବା ହେଉଛି କ'ଣ ଏକାମ୍ରେଶ୍ୱରୀ କାଳୀ ମା ଆସନ ଭିତରେ ଈଶ୍ୱର ପାର୍ବତୀ ଅଛନ୍ତି, ଜ୍ଞାନର ଦେବତା ଶୁକଦେବ ବାବା ଅଛନ୍ତି ସେନ, ତ ସବୁ କ'ଣ ଗଣେଶ ଅଛନ୍ତି, ସିଦ୍ଧିଦାତା କାର୍ତ୍ତିକ ଅଛନ୍ତି, ଦେବ ସେନାପତି। ତ ସମସ୍ତେ କ'ଣ କରି ଜ୍ଞାନ ଦେବେ, ବୁଦ୍ଧିର ଶକ୍ତି ଦେବେ। ତେଣୁକରି ଏକାମ୍ର ବନ ଯିଏ ଯିବ ହରସ ହେଇବେ ଭକତ ସକଳ, ହରିବ ପ୍ରଜାଙ୍କ ଦୁଃଖ। ହରିବୋଲ ହୁଳ ହୁଳି ସବୁଥିରେ କମ୍ପୁଥିବ ତ ଲୋକ ଯେ ହନୁମତ ବ୍ରହ୍ମା ଥିବେ। ହନୁମତ ରହିଲେ କିଏ? ହନୁମାନ ରହିଲେ ବାହାରେ ରହିଲେ, ଗେଟ୍ ସାମ୍ନାରେ ହନୁମାନ ରହିଲେ, ବ୍ରହ୍ମା ରହିଲେ ପାଖରେ ଶନି ଭଗବାନ ପାଖରେ, ହର ଗୌରୀ ନଦୀ ଭିତରେ ରହିଲେ। ଏକାମ୍ର କାନନ ଆମେ ଦେଖୁଛୁ ନଦୀ ଭିତରେ ବ୍ରହ୍ମ ବିଦ୍ୟା ଆରମ୍ଭ ହୋଇଯାଏ। ତ ସେ ବିଦ୍ୟାଟା ହେଉଛି କ'ଣ? ମୁଁ ଯାହା କଲି ସେଟା ହେଉଛି ବ୍ରହ୍ମ ବିଦ୍ୟା। ଏଇଟା ନୁହେଁ ଯେ ସେ ମନ୍ତ୍ର ଯାହା ଲେଖା ହେଇଛି ପୁରାଣ ଶାସ୍ତ୍ରରେ ବେଦ ମନ୍ତ୍ର ଖାଲି ଘୋଷିଯିବା, ଘୋଷିକରି ଏ ଶ୍ଲୋକମାନେ ଗାଇଯିବା, ସେସବୁ କିଏ ବୁଝୁଛି ସବୁ? ମୁଁ ଯେତେ ଶ୍ଲୋକ ପଢ଼ିଲି ଆହୁତି ଦେଲି ଯଜ୍ଞରେ, କେତେ ଲୋକ ବୁଝିଲେ? ତ ତେଣୁକରି ବୋଧଗମ୍ୟ ବୁଝିବା ପାଇଁ ଏଠି କ'ଣ ହେବ? ଏଠି ସେଇ ଜ୍ଞାନଟା ଦିଆଯାଉ, ଲୋକ ବୁଝିପାରିବେ ଏଇଟା, ଯେଉଁଥିରେ କି ଲୋକମାନେ ସୁରକ୍ଷିତ ରହିପାରିବେ, ଯେଉଁଥିରେ କି ସେମାନଙ୍କର ଭବିଷ୍ୟତ ଜୀବନ ସୁରକ୍ଷିତ ରହିବ। ତେଣୁକରି ଆମ ମୋବାଇଲ ଛଡ଼ା ହେଉଛି କ'ଣ ୟୁଟ୍ୟୁବରେ କଳ୍କୀ ଅବତାର ସମ୍ବଲପୁର, ଏସବୁ ଦିବ୍ୟ ଜ୍ଞାନ ମଣିଷ ଯିବ। ସେ ଜ୍ଞାନଟା କିଏ ଦେବେ ନା ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ। ସର୍ବ ଭକ୍ତି ପ୍ରୀତି ଅଲେଖ ଭକତି। ଅଲେଖ ହେଉଛନ୍ତି କିଏ? ଶୂନ୍ୟ ବ୍ରହ୍ମ। ଆଲ୍ଲାହ ହେଉଛନ୍ତି କିଏ? ସିଏ ଶୂନ୍ୟ ବ୍ରହ୍ମ। ଈଶ୍ୱର ଯେଉଁ ଖ୍ରୀଷ୍ଟିଆନମାନଙ୍କର ସିଏ ହେଉଛି ଶୂନ୍ୟ ବ୍ରହ୍ମ। ହିନ୍ଦୁମାନଙ୍କର ହେଉଛି ନିରାକାର ବ୍ରହ୍ମ, ସିଏ ହେଲେ ଶୂନ୍ୟ ବ୍ରହ୍ମ। ତ ବ୍ରହ୍ମ ଯେତେବେଳେ ଦୃଶ୍ୟ ହୁଅନ୍ତି, କେଉଁ ଦୃଶ୍ୟ ହୁଅନ୍ତି? ହିନ୍ଦୁମାନେ ଜାଣନ୍ତି ନାହିଁ। ହିନ୍ଦୁମାନେ ପୂଜା କରୁଛନ୍ତି କିନ୍ତୁ ହିନ୍ଦୁମାନେ ଜାଣନ୍ତି ନାହିଁ। ଶିବଲିଙ୍ଗ ଯେଉଁଟା ହେଉଛି ସେଇଟା ହେଉଛି ପରମାଣୁ, ସିଏ ହେଉଛନ୍ତି ପରମ ବ୍ରହ୍ମ ବୋଲି କୁହାଗଲା, ପରମ ବ୍ରହ୍ମ ବୋଲି କୁହାଗଲା। ତାଙ୍କୁ ଭାଙ୍ଗି ହେବନି ସବୁ, ସେ ପରମାଣୁ କ'ଣ ତାଙ୍କୁ ନଷ୍ଟ କରି ହେବନି। ତ ସେ ହେଉଛି ଆତ୍ମା ରୂପରେ ସର୍ବଘଟରେ ପରିପୂର୍ଣ୍ଣ ହେଇକି ଅଛନ୍ତି ସିଏ। ତେଣୁକରି ଯେଉଁମାନେ ଆସିବେ ଜ୍ଞାନ ପାଇବେ। କିଏ ଜ୍ଞାନ ଦେବ? କଳ୍କୀ ଭଗବାନ ଜ୍ଞାନ ଦେବେ। କେମିତି ଦେବେ ନା ଜଡ଼ କିଏ ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସେ ଚକ୍ର ପାଣି। ତ ନାରୀମାନେ ଆସିବେ କ'ଣ ଲାଭ ତାଙ୍କର? ସ୍ତ୍ରୀମାନେ କାହିଁକି ଏଣିକି ଆସିବେ ନା ସତୀ ଦେବୀ ସତୀଙ୍କ ସାମ୍ନା ଭାଗ ଏଇଟା, ପଛପଟରେ ସମଲେଶ୍ୱରୀ। ତ ସତୀ ପଣେ ପତି ସମୟରେ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ଯେଉଁ ନାରୀର ବ୍ରହ୍ମଜ୍ଞାନ ଦରକାର ଥିବ ଏଇ ସ୍ଥାନକୁ ସେ ଆସିବ। ତାହେଲେ କ'ଣ ହେବ ନା ଚାରି ଧର୍ମ ଚାରି କର୍ମ ପୂଜିବ ଗୋଡ଼ାଇବ ସବୁ ବର୍ଗ। ଲକ୍ଷ୍ମୀ ଠାକୁରାଣୀ ପରିଚରିତ ଲକ୍ଷ୍ମୀ ପୂର୍ଣ୍ଣ ଭୋଗ, ତାର ଘରେ ଅଭାବ ରହିବନି ଆଉ। ଯେତେବେଳେ ଗୋଟେ ନାରୀ ବ୍ରହ୍ମଜ୍ଞାନ ପାଇବ, ତା ପରିବାର କ'ଣ ଶିକ୍ଷା, ସ୍ୱାସ୍ଥ୍ୟ, ପରିଚାଳନା ସବୁଥିର ତାକୁ ଜ୍ଞାନ ଦେବେ ଭଗବାନ। ଏଇଟା ହେଉଛି ଜ୍ଞାନସ୍ଥଳ, ଏଇଟା ହେଉଛି ମୁକ୍ତିର ସ୍ଥଳ ଏବଂ ଏହା ହେଉଛି ମଣିଷ ସମାଜକୁ ଦିଗଦର୍ଶନ ଦେଇ ବଞ୍ଚିବାର ସ୍ଥଳ ଏଇଟା। ତ ଯଦି ଭଗବାନ ଡାକିବେ, ଶୋକମତ କହୁଛନ୍ତି ଫେର କହ ବୋଲିକିରି, ଯଦି ଭଗବାନ ଡାକିବେ ଚାଲ ଆଜି ସମସ୍ତେ ଆମେ ପ୍ରାଣ ତ୍ୟାଗ କରିଦେବା ଆମେ ଗୋଟେ ଜାଗାରେ, ଆଉ ମୋତେ ଦେଖିକି ସମସ୍ତେ ମୁକ୍ତି ପାଇଯିବ, କ'ଣ କହିବେ ଲୋକମାନେ? ଦେବୀ ପଛଆଡ଼େ ବସିଛନ୍, କାଣା କହିବେ ଲୋକମାନେ? ତମେ କାଣା କହିବ କହ ତ? ସତ୍ କହିବ, ଭିତରୁ କହିବ, ଉପରକୁ ନାହିଁ। ଉପରେ କହିବ ଯେ ହଁ ଆମେ ପଳେଇଯିବୁ, ଭଗବାନ ଦେଖିକି ମୁକ୍ତି ପାଇଯିବୁ, କାଁ ହେଲା ଯାଉଁ ମର୍ମା ତ କାଁ ହେବା। କେହି ଯାହା ହେଲେ ବି ଏ କିଶୋର କହିଲା ବେଳକୁ ନାଇଁ, ସେ ଘରେ ମୋତେ ଆଜି କାମ ଟିକେ ଥିଲା, ମୁଁ କାମ ଟିକେ ସାରିକି ଟିକେ ଆସିବ, ବୁଝିଲେ କି ନାଇଁ? ଆମର ସେ କାହ୍ନା କହିବେ ଯେ ନାଇଁ ଆଜି ପରା ସେ ଗୁରୁଙ୍କର ସେ ପାଦୁକା ପୂଜା ଟିକେ ଥିଲା, ଟିକେ ସାରି ଦେଇକି ମୁଁ ଖାଲି ପଳେଇ ଆସିବି, ପ୍ରଭୁ ଏତିକି ସମୟ ଦିଅନ୍ତୁ। କହିଲା ବେଳକୁ ଆମର ସେ ଆନନ୍ଦ ବାବୁ ଆମ ସେ ରହିଲେ, ସେ କ'ଣ କହିବେ ନାଇଁ ଆଜି ଟିକେ ସେ ଗୋଟେ ପ୍ରୋଗ୍ରାମଟେ ଅଛି ତ ସେ ଆସିବେ, ଆସିଲେ ନଥିବେ ବୋଲେ କେମିତି ଗୋଟେ ହେବ, ଅସୁବିଧା ଟିକେ ହେବ। ସବୁ ବାହାନା କଲା ବେଳକୁ ଭଗବାନ ବିଷ୍ଣୁ ହସୁଥିବେ, ନାରଦ ମୁନି ନାରାୟଣ ନାରାୟଣ କହିକି ତା ପଛରେ କ'ଣ କରୁଥିବେ, ବୀଣା ବଜାଉଥିବେ। ନାରଦ ମୁନି କ'ଣ କରୁଥିବେ? କହିଲେ ନାରାୟଣ ନାରାୟଣ ପ୍ରଭୁ କ'ଣ ଶୁଣିଛି ମୋ ଆପଣ ଡାକିଲେ ବି ଲୋକ ଆସୁନାହାନ୍ତି। ତେଣୁକରି ଗୁହିରାଟିକିରା ହେଉଛି ମା ବାହାରିଛନ୍ତି ମାଟି ଭିତରୁ, କଳ୍କୀ ଅବତାର ବାହାରିଛନ୍ତି ମହାନଦୀ ଭିତରୁ, ଏବଂ ଦେବାଦେବୀ ସବୁ ଛତୁ ଫୁଟିଲା ବେଳେ ସବୁ ଫୁଟିକି ସବୁ ବାହାରି ସାରିଛନ୍ତି ସବୁ। ତ ମୋତେ ମୁଇଁ କ'ଣ କଲି, ପଥର ପୂଜା କଲି। କହିଲେ କ'ଣ ପୂଜା? ପଥର ପୂଜା କରିବୁ। ଲୋକମାନେ କହିଲେ ଡାକ୍ତରଟେ ହୋ ପଥର ପୂଜା କରି ସାରା ପାଗଳ ହେଇଗଲାନ ଗଲା ଇଏ, ତା ପିଲା କୁଟୁମ୍ବ କେନ୍ତା ପୋଷେଇବା, ତା ପିଲା କୁଟୁମ୍ବ ଚିନ୍ତା ପଡ଼ିଯାଉଛି। ହେଲେ ଭାବବା ନାହିଁ ଯେ ତାକୁ ଭଗବାନ ତାକୁ ପଠେଇଛନ୍, ଏଇଟା ଗୋଟେ ଏଠିକି ବଡ଼ ସ୍ଥାନ ତିଆରି ହେବା। ସେ ବଡ଼ଟା କିଏ ନାଇଁ ଭାବବାର୍ କେ, ଛୋଟଟା ଭାବୁଛନ୍ ନାଇଁ ହୋଇ। ଆଉ କେତେ ଲୋକ ହେଲେ ଜମି ଜୁମା କେନାଲ ମାଡ଼ି ବସବା ଦେଇକିରି ସେଥିଲାଗି ଏଇଟା ଫନ୍ଦି ଫିକର ଲଗେଇଛି ବୋଲିକିରି। ମୋର ଜମି ସେନ ଭାସି ଯାଉଛି, ଯେତିକି ଜମି ଅଛି ମୋର, ଇନ ଜମି ମାଡ଼ି ବସିବା ଲାଗି ମୁଇଁ ଆସିନି। ମାନେ ଲୋକମାନେ କେତେ ପାପ ଚିନ୍ତା ଲୋକମାନଙ୍କର।
ନା ବୁଝିପାରୁ।
ତାପରେ ଆଉ କେତେ ଲୋକ ହେଲେ ନାଇଁ ହୋ ହେନ ଦୋକାନ ଖୋଲି ବସବା ହଉ। ଲୋକମାନେ ଯେନ୍ ଆସିବେ କାରଣ 10 ଟଙ୍କା ଆକାରରେ, 5 ଟଙ୍କା ଆକାରରେ, 15 ଟଙ୍କା ମାଗବ, ମାଗି ତାର କୁଟୁମ୍ବ ପୋଷବା ଯାଇକିରି। ତ ଏମିତିଆ ହେଉଛି ଆମ ଲୋକମାନଙ୍କର କୁତ୍ସିତ ମନ, ତାମାନେ ଶୁଦ୍ଧ ମନ ନୁହେଁ ଆମର ଭଗବାନ। ତେଣୁ ଭଗବାନ ଡାକିଲେ ବି ସବୁ ପ୍ରକାର ବାହାନା ଗୋଟେ କରିବେ। ଆମର ଏ ବାବୁଙ୍କୁ କହିବେ, ତାଙ୍କର ବଢ଼ିଆ ଦୋକାନଟେ ଅଛି, ସେ ଦୋକାନଟା ଆଜି ଟିକେ ଅଛି ପରେ ସେ ଆମର ବୁଇଟା ପରୀକ୍ଷା ଦେଇଯାଇଛି ତ ସେ ବୁଇଟା ଖାଲି ଆସିଲେ ମୁଁ ତାକୁ ବତେଇଦେବି, ଖାଲି ପଲେଇ ତୁ ବା ବୁଝିଲେ ମୁଇଁ ଗଲି ବୋଲିକିରି। ଟିକେ ଜ୍ଞାନ ଟିକେ ହେଇଗଲାଣି। ସେମିତି ହେଇକି ରହୁଛି କ'ଣ ନା, ଯେତେବେଳେ ସେ ଏଇଟା ଛାଡ଼ିବେ ୟୁଟ୍ୟୁବରେ ଦେଖିବ କଳ୍କୀ ଅବତାର ସମ୍ବଲପୁର, ତାକୁ ମୁଁ ସେଟ୍ କରିସାରିଲିଣି ତାକୁ। ସେ କାଇମାନେ ଯେଉଁ ଲକ୍ଷ ଲକ୍ଷ ମରିଲେ, ତା ସହିତ ମଣିଷ ସମାଜକୁ ଏଇଟା ମୃତ୍ୟୁ ଭୟ ଆସୁଛି ଆଗକୁ। କିନ୍ତୁ ଗୋଟେ ଆମର ଲେଖା ହେଇଛି ଯେ ଯେତେବେଳେ ଘୋର ବିପତ୍ତି ପଡ଼ିବ, ଭୀମ ଭୋଇ ଭଗବାନ କହିଛନ୍ତି ଏକାମ୍ର ବନକୁ ଯେଉଁମାନେ ସେମାନେ ମୁକ୍ତି ପାଇବେ ବୋଲିକିରି। ତ ଏଇଟା ହୁଏତ କିଛି ଔଷଧ ଗଛ ଥାଇପାରେ, ଯାହାଫଳରେ ଆମେ ସେଟା ସେବନ କରିବା ଦ୍ୱାରା ଆମେ କ'ଣ ହେବ ନା, ଆମର ସେ ଯେଉଁ ଅସୁବିଧାଟା ସେଇଟା ଆମକୁ ଲାଗିବନି ସେଟା। ମୁଁ ଯାହା କହିଲେ ଶୁକଦେବ କ'ଣ କହିଲେ? ହଁ ହଁ ବୋଲି କହିଲେ। ଏଇଟା ଦେଖିବ, ବହୁଳ ଭାବରେ ପ୍ରଚାର କରିବ ଜିନିଷଟାକୁ। ଆଜି କିମ୍ବା କାଲି ଯେଉଁ ଭିଡ଼ିଓ ଛାଡ଼ିବି, ଏଇଟା ହେଉଛି ମଣିଷ ସମାଜ ପାଇଁ ସତର୍କ ଘଣ୍ଟି। ଏଇଟା ସମସ୍ତେ ଦେଖିବ। ଫେର ଶୁକଦେବ କ'ଣ କହିବେ, ବାରମ୍ବାର କହୁଛନ୍ତି। ଶୁକଦେବ ମାନେ ଗୋଟେ ମିଟୁର ଝିଅ, ଗୋଟେ ମିଟୁ ଆବାଜ ଦେଉଛି। ସେଟା ମିଟୁ ହେଉଛି କଳ୍କୀ ଭଗବାନଙ୍କୁ ଶିବ ଭଗବାନ ତିନିଟା ଜିନିଷ ଦେଲେ। ଖଣ୍ଡା ଦେଲେ ସେ ଲିମ୍ବ ଗଛ ମୂଳୁ ବାହାରିବା, ଘୋଡ଼ା ଦେଲେ ଯଜ୍ଞପୁର ବାହାରିବା, ଆଉ ମିଟୁଟା ଆମେ ଶୁଣୁଛୁ ଦେଖୁଛୁ। ଏଇଟା କହିଲେ ଆଖିରେ ଦେଖିବ ଗୋଟେ ଜିନିଷ ଗୋଟେ ବୋଲି ତୁମେ ବିଶ୍ୱାସ କରିବ ବୋଲିକିରି। ତ ମିଟୁଟା ଆମେ ଆଖିରେ ଶୁଣିଛୁ, ଯେ ଦେଖିପାର ଗଛରେ ଖୋଜିବ ତୁମେ ପାଇବ ବି। ହଁ, ଫେର କହିକିରି ଗଲେ ଇଆଡ଼େ। ଠିକ୍ ଅଛି, ଆଜି ସତସଙ୍ଗ ଏତିକି। ଡର ଭୟ ହେବା ଦରକାର ନାହିଁ, କିନ୍ତୁ ଯେଉଁମାନେ ଆସିବ ବଞ୍ଚିଯିବ ବୋଲି କୁହାହେଉଛି ସେଟା। ଫେର କହିଲେଣି ସେ ଠିକ୍ କଥା ବୋଲିକିରି। ବାନା ଘୋଡ଼େଇକି ରଖିଲେ ଲେଖା ହେଇଛି ସେଟା, ମୋ ମନରୁ କହୁନି ଏଟା। ଭୀମ ଭୋଇ ଗ୍ରନ୍ଥାବଳୀ ଲେଖା ହେଇଛି ଜିନିଷଟା। ଯେତେବେଳେ ଘୋର ଦୁଃଖ ପଡ଼ିବ, ଏକାମ୍ର ଯେଉଁମାନେ ଆସିବେ ସେମାନେ ସୁରକ୍ଷିତ ହେଇକି ରହିବେ ବୋଲି। ହେଲା, ଆଜିର ସତ୍ସଙ୍ଗ ସାରିବା। ଜୟ ମାତା କି ଜୟ। ଭଗବାନ, କାରଣ କିଛି କହିବ କେମିତି ନାଇଁ ତ? ହଉ।